ଆପଣମାନେ ଦେଖନ୍ତୁ, ଚୂନଲଗା ଯୋଜନା ପ୍ଲସ୍ ଘରେ ଘରେ ପ୍ଲସ୍ ଲୋକଙ୍କୁ ଏଥରକ ଯଦି ମିଳିବ ପୁରା। ସରକାର ପିଲା ହେଉଛି କହିଥିଲେ, ମନ୍ତ୍ରୀ ଆମର ପବ୍ଲିଶ କହିଥିଲେ, ଚୂନଲଗା ଯୋଜନା ପୁରା ଲୋକଙ୍କ ପାଖରେ ଘରେ ଘରେ ପବ୍ଲିଶ ଯାଇକି ହେଉଛି ପହଞ୍ଚିବ। ଦେଖନ୍ତୁ ପବ୍ଲିକ, ଆପଣମାନେ ଦେଖନ୍ତୁ, ଘରେ ଘରେ ନେଇ ପଇସା ପ୍ଲସ୍ ଦେବେ, ଲୋକଙ୍କ ପାଖରେ ମାନେ ପହଞ୍ଚିବେ। ଆଉ ଗୋଟେ କଥା, ଲୋକଙ୍କର ଯେଉଁଟା ହେଉଛି ଦରକାର, ସେଇଟା ପ୍ଲସ୍ ଘରେ ଘରେ ନେଇ ପ୍ଲସ୍ ଦେଉନାହାନ୍ତି। ଆବଶ୍ୟକ ଯେଉଁଟା ଶିକ୍ଷା, ସ୍ୱାସ୍ଥ୍ୟ, ପରିସ୍ଥିତି ଦେଖନ୍ତୁ, ଆମ ଦେଶରେ ପରିସ୍ଥିତି ବହୁତ ହେଉଛି ଖରାପ। ସେଇଟା ପ୍ଲସ୍ ଲୋକଙ୍କ ପାଖରେ ପବ୍ଲିକ ଯାଇ ହେଉଛି ପହଞ୍ଚି ପାରୁନି। ଆପଣମାନେ ଦେଖନ୍ତୁ, ସରକାର ଖାଲି ଟ୍ୟାକ୍ସ ନେବାରେ ହେଉଛି ଲାଗିଛନ୍ତି। ଯୋଜନା ବାହାର କରିବେ ପୁଳା ପୁଳା। ଏ ଦେଖନ୍ତୁ, ସୁଭଦ୍ରା ଯୋଜନା ବାହାର କଲେ, ଏପଟେ ଲୋକଙ୍କ ଉପରେ କର୍ଜ ପ୍ଲସ୍ ବଢ଼ିବାରେ ଲାଗିଛି, ଆଉ ଏପଟେ ହେଉଛି ଟ୍ୟାକ୍ସ। ଏଇ ଦେଖନ୍ତୁ, ତେଲରେ ନେଇଗଲେ, ଆଳୁରେ ନେଇଗଲେ ସରକାର। ଏପଟେ ହେଉଛି ଯୋଜନା ଘରେ ଘରେ ଲୋକଙ୍କୁ ଦେବେ, ସେପଟେ ଘରେ ଘରେ ପ୍ଲସ୍ ଲୋକଙ୍କଠୁ ହେଉଛି ଟ୍ୟାକ୍ସ ପ୍ଲସ୍ ନେବେ, ନେଇକି ସେଇ ପଇସା ଆପଣମାନଙ୍କୁ ଦେବେ। ସରକାର ଖାଲି ଯୋଜନା ବାହାର କରିବେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରେ ଯୋଜନା ଦେଇଦେବେ, ଲୋକମାନେ ଖୁସି, ଶଳା ଅନ୍ଧଭକ୍ତମାନେ ଖୁସି ହେଇଯିବେ। ତାପରେ ଏପଟେ ସରକାର ପଇସା ଟ୍ୟାକ୍ସ ନେବେ, ଆଉ ସିଏ କ'ଣ ଆଣି ତାଙ୍କ ଘରୁ ଦେବେ? ଯେଉଁଟା ଆମର ଆବଶ୍ୟକ, ସରକାର ତା ଉପରେ ପ୍ଲସ୍ ଅଧିକ ଧ୍ୟାନ ଦେଉନାହାନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସରକାର ଜଣେ ଧ୍ୟାନ ଦେଉନାହାନ୍ତି। ଆପଣମାନେ ପ୍ଲସ୍ ଦେଖୁଛନ୍ତି, ଆମର ଜଣେ ଶିକ୍ଷାମନ୍ତ୍ରୀ କେଉଁ ଭଳିଆ ଆପଣମାନେ ଦେଖିଛନ୍ତି। ଖାଲି ସିଏ ଆସିବେ, ଲୋକଙ୍କୁ ଖାଲି ଯୋଜନା କଥା କହିବେ, ଶିକ୍ଷା ସ୍ୱାସ୍ଥ୍ୟ କଥା କିଛି କହିବେନି। ଶିକ୍ଷାମନ୍ତ୍ରୀ ଏମିତିକା ଗୋଟେ, ବାରମ୍ବାର ପେପର ପ୍ଲସ୍ ଆମର ଲିକ୍ ହେବାରେ ଲାଗିଛି। ମନ୍ତ୍ରୀ ଆମର ମାନିବାକୁ ପ୍ଲସ୍ ହେଉଛି ନାରାଜ। କାହିଁକି ନା ଦେଖ, ସିଏ ସବୁବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସବୁବେଳେ ଚର୍ଚ୍ଚା ହେଉଛି କରିବାର ହେଉଛି ଲାଗିଛନ୍ତି। ଠିକ୍ ନା ଭୁଲ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଠିକ୍ ନା ଭୁଲ ମୋତେ କୁହନ୍ତୁ। ଆଉ ତ କହିବି ରେଳ ବିଭାଗ କଥା କ'ଣ ପ୍ଲସ୍ କହିବି। ସେ ଏମିତିଆ ପ୍ଲସ୍ ସେ ଜଣେ ଅଛି ମନ୍ତ୍ରୀ ନରେନ୍ଦ୍ର ପ୍ରଧାନମନ୍ତ୍ରୀ, ସେ ଯଦି ନିଜେ ଯଦି ସେ ଯେଉଁ ଟ୍ରେନ୍ ଯଦି ଯିବେ, ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ, ହଁ ମନ୍ତ୍ରୀ ସେ ଛାଡ଼ିବାକୁ ନାରାଜ, ମାନେ ଇସ୍ତଫା ଦେବାକୁ ନାରାଜ। କାହିଁକିନା ସେ ପ୍ରଧାନମନ୍ତ୍ରୀ ବହୁତ ମାନେ ନିବିଡ଼ ସମ୍ପର୍କର ସେ ହେଉଛି ଜଣେ ମନ୍ତ୍ରୀ। ଦେଶରେ ବାରମ୍ବାର ରେଳ ଦୁର୍ଘଟଣା ହେଉଛି, ତାକୁ ସରକାର ପଇସା ରୋକି ପାରୁନାହାନ୍ତି। ଆଉ ହେଉଛି ବାରମ୍ବାର ପେପର ଲିକ୍ ହେଉଛି, ତାକୁ ସରକାର ଭୋଗି ପାରୁନାହାନ୍ତି। କାହିଁକିନା ଆ ପାଇଁ ରେଳ ଆଉ ଶିକ୍ଷା ଉପରେ ସାଧାରଣ ଜନତା ଯେଉଁମାନେ ଭୋଟ ଦେଇଛନ୍ତି, ସେଇମାନେ ହଇରାଣ ହେଉଛନ୍ତି। ଜାଣିପାରିଲେଣି ଅନ୍ଧଭକ୍ତମାନେ ପଇସା ଭୋଟ ଦେଇଛନ୍ତି, ହଇରାଣ ହେଉଛନ୍ତି, ଜାଣିପାରୁନାହାନ୍ତି, ଏ ଜାଗା ବି ଜାଣିପାରୁନାହାନ୍ତି। ବାରମ୍ବାର ପଇସା ଏଇଭଳିଆ। ସ୍ୱାସ୍ଥ୍ୟ ବିଭାଗରେ ଦେଖନ୍ତୁ, ସାଧାରଣ ଜନତା ଯେଉଁମାନେ ନେତା ମନ୍ତ୍ରୀ, ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କେବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଏ ଯିବେନି, ପ୍ରାଇଭେଟ୍ ହସ୍ପିଟାଲ ଚିକିତ୍ସା, ସିଏ କେବେ ଟ୍ରେନରେ ଯିବେନି, ତାଙ୍କର ଫ୍ଲାଇଟ୍ରେ ଯିବେ। ଆଉ କ'ଣ କହିମି, ସିଏ କେବେ ସରକାରୀ ବିଦ୍ୟାଳୟରେ ପଢ଼ିବେ, ତାଙ୍କର ପ୍ରାଇଭେଟ୍ ସ୍କୁଲରେ ପ୍ଲସ୍ ପଢ଼ିବେ। ହଇରାଣ ହେବ କିଏ? ସାଧାରଣ ଜନତା। ସରକାର ଏମିତି ବାହାର କରିବେ ଯୋଜନା, ଏମିତି ତୁମେ କର୍ଜ ନେବେ, ପ୍ଲସ୍ ଆପଣଙ୍କ ଉପରେ ରାଜ୍ୟ ସରକାର ପ୍ଲସ୍ କର୍ଜର ଭାର ଆପଣମାନଙ୍କୁ ଦେବେ। ଦଉଛ ନା ଦଉନା ଠିକ୍ କୁହନ୍ତୁ। ଆଗରୁ ଥିଲା କେତେ କର୍ଜ, ଏବେ ହେଉଛି କେତେ କର୍ଜ, ଆପଣମାନେ ମୋତେ ଟିକେ କୁହନ୍ତୁ। ଠିକ୍ ନା ଭୁଲ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ପ୍ଲସ୍ ଆଗକୁ ଆଉଛି ଯାହା ତ ପ୍ଲସ୍ ଓଡ଼ିଶାର ପ୍ଲସ୍ ସରକାର ପ୍ଲସ୍ ଯାହା କଲେ କଲେ, ଆପଣମାନେ ପ୍ଲସ୍ ଦେଖୁଛନ୍ତି, 27 ଟଙ୍କା ଆପଣମାନଙ୍କୁ ଦେଲେ। ତାପରେ ଆଉଛି ମହାରାଷ୍ଟ୍ର ଇଲେକ୍ସନ୍, ନିର୍ବାଚନ ଆଉଛି। ପ୍ଲସ୍ ଦେଖନ୍ତୁ, ଏଠି ପୁଳା ପୁଳା ପ୍ଲସ୍ ଯୋଜନା ପ୍ଲସ୍ ସରକାର ପବ୍ଲିଶ ବାହାର କଲେଣି, ପୁଳା ପୁଳା ଯୋଜନା ବାହାର କଲେଣି। କାହିଁକି ନା ଭାରତର ସହିତ ଅର୍ଥନୀତି ରାଜ୍ୟ, ସବୁଠାରୁ ଇକୋନୋମିକ୍ସ ରାଜ୍ୟ, ସେଠି ପ୍ଲସ୍ ବିଜେପି ହାତରୁ ଯିବାର ଖସିବାକୁ ପଡ଼ିଲାଣି। ମହାରାଷ୍ଟ୍ରରେ ପ୍ଲସ୍ ଆପଣମାନେ ଦେଖନ୍ତୁ, ସେଠି ହେଉଛି କଂଗ୍ରେସ ଶିବସେନା ଦଳ, ସିଏ ପ୍ଲସ୍ ମେଣ୍ଟ ହେବ। ବିଜେପି ସରକାର ପୁଳା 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 ପ୍ଲସ୍ ଯୋଜନା ବାହାର କରି ଲୋକଙ୍କୁ ପୁରା ପାଖକୁ ଟାଣିବାର ପ୍ଲସ୍ ହେଉଛି ଲାଗିଛି। କିନ୍ତୁ ଦେଖିବା ଏ ବର୍ଷ ଇଲେକ୍ସନ୍ ପ୍ଲସ୍ ମହାରାଷ୍ଟ୍ରରେ କ'ଣ ହେଉଛି। ଏମିତି ପ୍ଲସ୍ ଯୋଜନା ପ୍ଲସ୍ ସରକାର ତାଙ୍କର ହେଉଛି ଏଇଟା ମୂଳ ଦୁଆ ଯୋଜନା, କେମିତି ଲୋକଙ୍କୁ ଯୋଜନା ବାହାର କରି ଲୋକଟା ମୁଣ୍ଡଟା ମାଇଣ୍ଡଟା କେମିତି ଚେଞ୍ଜ କରିବେ। ଆଉ ଏପଟେ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ, ଲୋକ ମରନ୍ତୁ ନ ବିଗିଡ଼ାଯାଉ। ବାରମ୍ବାର ଏମିତି ପ୍ଲସ୍ ହବାର ହେଉଛି ଲାଗିଛି। ଆପଣମାନେ ଦେଖନ୍ତୁ, ଚୂନଲଗା ଯୋଜନା ବାହାର କରି ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆଉ କହିବି କ'ଣ? ଠିକ୍ ନା ଭୁଲ ମୋତେ କମେଣ୍ଟ ମାଧ୍ୟମରେ ପୋଲିସ କହିବେ। ଅର୍ଥନୀତି ରାଜ୍ୟ ଇକୋନୋମିକ୍ସ, ସେଠି ଆମର ଦେଖୁଛନ୍ତି ସେଠି କ'ଣ କରୁଛନ୍ତି। ମହାରାଷ୍ଟ୍ରରେ ଆମର ନିର୍ବାଚନ ଫୁଲ୍ ଧୁମଧାମରେ ଦେଶ ପୋଲିସ ଯାଇ ଦେଖିବ। ଦେଖିବା ଏଠି କିଏ ଆସିବ। ମୁଁ ତ ଭାବୁଛି ଏଠି କ'ଣ ହେବ ଦେଖିବା, କଂଗ୍ରେସ ଶିବସେନା ଦଳ ମେଣ୍ଟ ହେବ, ସିଏ ଛାଡ଼ିବାର ନାହିଁ। ବିଜେପି ଏକୁଟିଆ ପୋଲିସ ଲଢ଼ୁଛି, ସେ ଯୋଜନା ପୁରା ବାହାର କରି ଲୋକଙ୍କୁ ପୁରା କବ୍ଜା କରିବାରେ ଲାଗିଛି। ଆପଣମାନଙ୍କ ମତ କ'ଣ ପ୍ଲସ୍ କମେଣ୍ଟ ମାଧ୍ୟମରେ ମୋତେ ଟିକେ କହିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଲାଇକ୍ କରି ସେୟାର କରିବେ। ରହୁଛି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।